ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ welcome. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବଢ଼ିଆ ଅଛି। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ ପେଜ୍ରୁ ଦେଖିଥିଲେ ପେଜ୍କୁ ଫଲୋ କରିଦେବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି କାର୍ରୁ, ମାନେ ଗାଡ଼ି ଭିତରୁ। ଆଉ ଆମେ ଏବେ ଟାଇମ୍ 8ଟା। ଆମେ ପୁରା ସକାଳୁ ସକାଳୁ ପୁରା ବାହାରିକି, ମୁଁ ପୁରା ଜଲ୍ଦି ଉଠିଲିଣି, 6:30ରୁ ଉଠିକି ରେଡ଼ି ହେଉଛି। ଏମାନେ ବାପ ଝିଅଙ୍କ ଟିକେ ଲେଟ୍ ହେଲା ଆଉ ବୋଉ ଘରେ ଅଛନ୍ତି। ଆମେ ଖାଲି ତିନି ଜଣ ଯାଉଛୁ ଆମ ଗାଁକୁ, ମାନେ ମୋ ବାପ ଘର ଗାଁକୁ, କାରଣ ମୋର ଗାଁରେ ବ୍ୟାଙ୍କଟା ଗାଁରେ ହିଁ ଅଛି। ତ ତାର KYC bank.
Bank.
ହଁ, KYC update ହେଇପାରୁ, ମାନେ ଦରକାର ହେଉଛି, ତ ମୋତେ ସେଇଥିପାଇଁ ଯିବାକୁ ପଡ଼ୁଛି। ଆଉ ସେଥିପାଇଁ ଚାଲନ୍ତୁ ଯିବା। ଆଉ କ'ଣ କ'ଣ ହେଉଛି, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ ଆଜି ଦିନ ସାରା ମୁଁ ଆମ ମାନେ ଘରେ କେମିତି କଟୁଛି, କ'ଣ ହେଉଛି। ତାଙ୍କର ବି କାମ ଅଛି, ତାଙ୍କ ଗାଁକୁ ଯିବେ। ଆଉ ମୋତେ ଛାଡ଼ି ଦେଇକି ବ୍ୟାଙ୍କ କାମ ସରିଲା ପରେ ମୁଁ ଆମ ଘରେ ଥିବି, ଯାଇକି ତାଙ୍କ ଗାଁରୁ ଆସିବେ। ତାପରେ ଚାଲନ୍ତୁ, କ'ଣ ପାଇଁ ତାଙ୍କ ଗାଁକୁ ଯିବେ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖିପାରିବେ। ଆଉ ଏବେ ଆମେ ଜଷ୍ଟ ଘରୁ ବାହାରିକି ଆସିଲୁ। ଆସିକି ଝିଅର ମୋର ବସିଛୁ। ଆଉ ସାନଭିର ଏଇଟା ନୂଆ ଡ୍ରେସ୍ କାଲି ଆଣିଛି। ଆଉ କ'ଣ ନା, ଏବେ ଆମେ ଏଇଠି ଠିଆ ହେଇଛୁ ଘର ପାଖରେ ଜଷ୍ଟ। ଏବେ ଜଷ୍ଟ ବାହାରିକି ଆସିଲୁ, ଜଷ୍ଟ ଏଇଠି ବାହାରେ ପାଖରେ ଠିଆ ହେଇଛୁ, କାରଣ ମୁଁ ସାନଭିର ୱାଇପ୍ସଟା ସରିଯାଇଛି ତ ଆଉ କେତେ କ'ଣ ଖାଇବ, ହାତ ଫାତ ଅଠା ମଠା କରିବ। ମୁଁ କହିଲି ୱାଇପ୍ସଟା ନେଇ ଆସ। ସେ ଯାଇଛନ୍ତି ଆଣିକି ଆସିବାକୁ। ହ୍ୟାଲୋ କହିଦିଅ ଟିକେ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଗୋଟେ ଜାଗାକୁ ଯାଉଛୁ ଆମେ, ଦେଖିବେ ଆପଣ। ଆଉ କ'ଣ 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 ଖାଇବା, କ'ଣ କ'ଣ ପିଇବା, ବୁଲିବା।
କ'ଣ କ'ଣ ଖାଇବା କ'ଣ ତାରପୁର।
ଆଜି ଗୋଟେ ଭଲ ଜାଗାରେ ଗୋଟେ ଇଟିଲି ବୁଲି ଖାଇବା।
ମୋତେ ଆମ ସେପଟ ଇଟଲି ଭଲ ଲାଗେ, ଇଟଲି ତରକାରୀ। ତ ସେଇଥିପାଇଁ ମୁଁ ଆଶା କରି ଯାଇଛି ତାରପୁରରେ ଗୋଟେ ଜାଗାରେ ଖାଉ ଭଲ ଲାଗେ, ସେଇଠି ଖାଇବୁ ବୋଲି। ମୁଁ ଭାବୁଥିଲି ଜଲ୍ଦି ଯାଇଥିଲେ ଏଠି 10ଟା ଭିତରେ ପହଞ୍ଚି ଯାଇଥାନ୍ତି, କାମ ସାରି ଦେଇଥାନ୍ତି। ଖରା ଗରମ ହେଉଛି, କିନ୍ତୁ ଯାଇ ହେଲାନି। ଏବେ ଜଷ୍ଟ ଯାଉଛୁ ବାହାରିକି। ଆଉ ଆଜି ତ ମୋର ଛୁଟି ଥିଲା, ସଟରଡେ ସଣ୍ଡେ। ଛୁଟି ଦିନରେ ବି ଟିକେ ରେଷ୍ଟ ନେଇ ହେଉନି। ଚାଲନ୍ତୁ ଯିବା। ଆଉ ଛୁଟି ଦିନରେ ଯୁଆଡ଼େ ଯୁଆଡ଼େ ଗୋଟେ ପ୍ଲାନ୍ ହେଇଯାଉଛି, ଏଇଟା କାମ, ଏଇଟା ବୁଲିବାକୁ। ମୁଁ ଟିକେ ଚାହୁଁଛି କୋଉଦିନ ଗୋଟେ ପୁରା ଛୁଟି ଦିନକୁ ଏନ୍ଜୟ କରନ୍ତି ଘରେ। ହଉ ଛାଡ଼ନ୍ତୁ, ଚାଲ, କ'ଣ ହେଉଛି ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଜି ଦିନଟି କେମିତି କଟୁଛି ନିଶ୍ଚିନ୍ତ ଦେଖିବେ। ଚାଲନ୍ତୁ, ଯୋଉଠି ରହିବ ଦେଖା। ବାଏ। ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁଣି ରଘୁନାଥପୁରରେ। ଆଉ ଭୋକ ଜୋରସେ ହେଲାଣି। ସାନଭି ପାଇଁ ମୁଁ ଖାଇବା ନେଇ ଆସିଥିଲି ଉପମା, ସେ ତାର ଖାଇଦେଲା, ତାର ଫେଭରେଟ୍ ଖାଦ୍ୟ, ତାର ଖାଇ ଦେଇଛି ଗାଡ଼ି ଭିତରେ। ଆଉ ଆମ ଦୁଇ ଜଣଙ୍କୁ ଭୋକ ଲାଗିଲାଣି, କିନ୍ତୁ ଆମେ ବାଟରେ ନ ଖାଇକି ଭୋକକୁ ସମ୍ଭାଳି ସମ୍ଭାଳି ତାରପୁର ଯାଇ ଯାଉଛୁ। ସେଇଠି ଗୋଟେ ଭଲ ଦୋକାନ ଅଛି, ଭଲ ଖାଇବା ଭଲ ଲାଗେ, ଟେଷ୍ଟି, ସେଇଠି ଖାଇବୁ ବୋଲି। ଚାଲନ୍ତୁ, ଆଉ ଅଳ୍ପ ବାଟ ଅଛି, ଖାଇ ଦେଇକି ବାହାରିବା। ଆଉ ଏ ଇଏ କ'ଣ? ଏଇଟା କ'ଣ ହଉଛି?
ଜଡ଼ା।
ସଫା କରୁଛି। ସେ ପଛରେ ସବୁ ସଫା କର, ଆଗରେ ନାହିଁ। ଯା। ଏ ଗଳି ପଡ଼ିବ, ଏ ଗଳି ପଡୁଛନ୍ତି। ସଫା କଲା ବେଳେ ତ ଗଳି ପଡୁଛନ୍ତି। ଆଉ ନଡ଼ିଆ ଆଇସ୍କ୍ରିମ୍ କାଇଁ ଜମା ଆସୁନି, ମୁଁ ଖାଆନ୍ତି।
ନଡ଼ିଆ ଆଇସ୍କ୍ରିମ୍ ଖାଇବା ବା।
କୋଉଠି ଅଛି?
ତିର୍ତ୍ତୋଲରେ ବୁଲୁଥିବେ, ଖରାବେଳେ ଆସିଲେ ବହୁତ ବୁଲିବେନି।
ଭୋକ ଗଲାଣି। କୋଉଠି ପୋଷ୍ଟ ଅଫିସ ମାନେ ମୁଁ ବି ଜାଣିନି, କୁନୁ ପଚାରିଲ। ହେଲେ ଆମେ ଆସି ପହଞ୍ଚିଗଲୁ ତାରପୁର ବାବା ଗୋରେ ଷ୍ଟଲ୍।
ଭାଇ, ତୁ କାଟିଥିଲୁ, ତୁ କେତେ ଭଲ ଲୋକ।
ଯାହା ହଉ, ତୋତେ ବହୁତ ବହୁତ ଧନ୍ୟବାଦ।
ଭୁବନେଶ୍ୱର ଲୋକ ଭୁବନେଶ୍ୱର ଆଇଥିଲୁ, ଆମେ ଦୁଃଖ ବୁଝିଲୁ, ଯୋଉଥିପାଇଁ କି ଆମେ ବି ଟିକେ
ଗୋରଖ ଶକ୍ତି ସୁଇଟ୍ ଷ୍ଟଲ୍, ଏଇଠି ଟିକେ ଖାଇଦେବା। ଭିତରେ ଫ୍ୟାନ୍ ଲାଗିଥିବ, ଆମେ ଏଠି ବାହାରେ ବସି ଖାଇବା।
7000 ଖଣ୍ଡେ କେତେ କହିଛନ୍ତି?
ହଁ ବା।
ପାଇଲା ସେ ରସିଟା ଯୋଉ ରସି ନେଇଥିଲୁ ପାଇଲା।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ଆଉ ଇଏ କ'ଣ ହଉଛି କଲେଜ, ଆଦିକବି ଶାରଳା ଦାସ କଲେଜ।
ତିର୍ତ୍ତୋଲ କଲେଜ।
ବାପରେ, କଲେଜ କେତେ ଭିଡ଼! ହଁ।
ଆମର ତ ବାଲିକୁଦା କଲେଜ ଆଉ ଘଟଗାଁ କଲେଜ।
ଏପଟେ ବି ପାଣି ହାଣ୍ଡି ମାଠିଆ ବାହାରୁ।
ଆଉ କୁଆଡ଼େ ରହିବାର ନଥିଲା ତ?
ନା ନା, ଏପଟେ ବି ଏତେ ଜାମ୍ ହେଇଯାଉଛି, ଏତେ ଲୋକ, କେତେ ଲୋକ ବୋଧେ ଏପଟେ ବହୁତ ବଢ଼ିଗଲେ ଥିଲା। ଏଇଠି ଗୋଟେ ଶିଶୁ ମନ୍ଦିର ଅଛି ଧନ, ଏଠି ବି ବୋଧେ ପିଲାଙ୍କୁ ନେବାକୁ ଆଇଛନ୍ତି, ଭିଡ଼ ଦେଖୁନ। ଶିଶୁ ମନ୍ଦିର ଏଇଠି, ସ୍କୁଲ ଧନ, ଦେଖିବି। ଏଇଠିକି ତୁ ସ୍କୁଲ ଯିବୁ? ଏତେ ବାଟ କିଏ ତ ଇଏ ଏଇ ଦହିବରା ବାଲା ଆମ ସ୍କୁଲ ପାଖକୁ ଯାଆନ୍ତି, ସେନ୍ତରା ଭାଇ ଗୋଟେ ସାଇକେଲ ଆଣିକି ଆସନ୍ତି। ଏବେ ଗୋଟେ ଟ୍ରଲି ଆଣିକି ଆଇଲି। ତାପରେ ଏପଟେ କ'ଣ ଆଇସ୍କ୍ରିମ୍ ଆଉ କ'ଣ ଏଇଟା ଆମ ସାଇ ମନ୍ଦିର। ଚାଲ, ଏଇପଟେ ଆମେ ସୋମବାର ଗୁରୁବାର ସବୁବେଳେ ଚାଲି ଚାଲିକି ଯାଇ ଆସୁଠି ସାଇ ମନ୍ଦିର ଯାଏ।
କ୍ରିକେଟ ଖେଳ ହୁଏ।
କ୍ରିକେଟ ଖେଳ ମୁଁ କହିବିନି, କାହିଁ କ୍ରିକେଟ ଖେଳ ମୁଁ ଖେଳେ କି? ମୁଁ ଯୋଉଟା କହିବି ନା।
ମୁଁ ଗୁଲାବ ଜାମୁନ ଖାଇଦେଲି।
ହଁ।
ମୁହଁ ଭଲ ହେଇଗଲା। ଉକି ଯାଇକି ମୁହଁ ରହିଦେଲୁ।
ଧୋଇଥିଲି ବା, ଘରୁ ଗଲେ ଧୋଇଦବା। ଚାଲ, ପହଞ୍ଚିଗଲୁ, ଚାଲ।
ଆମେ ଏତେବେଳେ ଆମ କଲୁ।
ଆସିଲୁ ବାପା। ଆଉ ହଉ, ମୁଁ ଦେବି ଦେଖିବା, ଯିବା ଯିବା, ଆସୁନା। ଦେଇବୁ ତ ହଜାର ଥର ଫୋନ୍ କରିକି ଉଠଉନି, ଦେଇବୁ କ'ଣ କରୁଛୁ? ହଉ ତାହେଲେ ଶାଢ଼ୀ ପିନ୍ଧି ଶୀଘ୍ର ଶୀଘ୍ର ଆସେ। ମୋର ସେଠି କାମ ସାରିଲେ ଶନିବାର ପୁଣି ବନ୍ଦ ବାନ୍ଦ କରିଦେବେ, କ'ଣ କରିବେ?
ମୁଁ ଅଛି ଏଇଥର।
ହଁ, ହଉ ଚାଲ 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 ଯିବା। ସେ ବାହାରିକି ଆସୁ। ଆ ସିଂହ, ତୁ ଗାଧେଇ ସାରିଛୁ ଟି? ହଉ ହଉ, ପିନ୍ଧିକି ଆସି। ହଉ ଆସେ ଯିବା। ଆଉ ଭିଡ଼ିଓ ହେଉଛି ମୋ ଦେଇ। ହଁ, ବାପା ନାହାନ୍ତି, କେହି ନାହାନ୍ତି ଆଙ୍କ ଘରେ। ଆର ଫୁଲ ଫୁଲ ଏବେ ସବୁ ଖାଲି। ଦେଇବୁ, ତୁ ବାହାରିକି ଆ, ଆମେ ତ ଛାଡ଼ି ଦେଇକି ଯିବୁ। ଏଇଟା ବୋଉ ସେ ତ ତେଲ ଭାଜିଟା ଛାଡ଼ି ଦେଇକି ଆଇଲି ବା, ନେଇକି ଆଉଛ। ଓ ହଁ।
ଦେବୁ ଘରକୁ ଯାଇଥିଲୁ?
ଦେଇବୁ ଘରକୁ ଯିବୁ? ଯାଉନୁ, ବୋଉ ସାଙ୍ଗେ ଯା ବୁଲି ଆସିବୁ।
ଯା ବା।
ଆସ। ଦେଇବୁ କଣ ନେହୁର ପଡ଼ିଆ ଯିବ କହୁଛି, ଯୋଉ ମହାଲକ୍ଷ୍ମୀ।
ଏ ତେଲ ବାରି ଥୋଇ ଯାଇଥିଲା।
ମୁଁ ଏକାଥରେ ନେଇଯାଇଥିଲି ତେଲ, ଆମେ ତାରପୁରେ ଖାଇଲୁ ତ। ରହ ଟିକେ ଦେଖୁଛି। ଏଇଟା ଥ୍ରୀ ଷ୍ଟାର।
ଥ୍ରୀ ଷ୍ଟାର ହେଲେ ଆପଣ 18,500 ରେଟ୍।
ଏ ଖୋଲୁଛୁ କାହିଁକି? କାଟିକିରି।
E4।
ଏଇଟା ଟୁ ଷ୍ଟାର ଅଛି ନା?
ଯେହେତୁ ବଡ଼ କାପାସିଟି, ଡବଲ ଏସି କାପାସିଟି ଅଛି। ୟାର ଯଦି ଫାଇଭ୍ ଷ୍ଟାର ଦେଖିବେ, ସେଇଟା ସେଲ୍ଫ ଷ୍ଟୋରେଜ।
ହଁ।
ଏଇଟା ଖୋଲି ହଉନି ବା, ଲକ୍ ହେଇଛି, ଲକ୍ ହେଇଛି। ଖୋଲ, ଖୋଲା, ଖୋଲା, ଲକ୍ ହେଇଛି।
ଏହାର ଆପଣ ଆଉ ଗୋଟେ ଭଲ କଲର୍, ଏଇଟା ବଢ଼ିଆ କଲର୍ ଆସିବ 5 ଷ୍ଟାର।
ଏଇ ଦୁଇଟା, ଏଇଟା ସେମ୍ ପ୍ରାଇସ୍ର?
ହଁ, ଦୁଇଟାକ ପାଖାପାଖି। ଏଇଟା ଖାଲି ଆପଣ ଡ୍ର।
ଡ୍ରଟା।
ଏଇଟା ବିନା ଡ୍ରର।
ସେଥିପାଇଁ ଏଇଟା ଟିକେ ଉଚ୍ଚ ଦେଖାଯାଉଛି।
ଡ୍ରଟା ଲାଗିଗଲେ ହାଇଟ୍। ହାଭେଲ୍ସ କମ୍ପାନୀ ଭଲ।
ନାଇଁ, ଗୋଟାରେ ଷ୍ଟାଣ୍ଡ ଅଛି, ଗୋଟାରେ ନାହିଁ।
ଆଉ ଗୋଟେ ବିନା ଷ୍ଟାଣ୍ଡ ବାଲା ବଢ଼ିଆ କଲରଟା।
ଯୋଉଟା ଫଟୋ ଦେଇଛି ସେଇଟା ଷ୍ଟାଣ୍ଡ ଅଛି, ଆଉ ଗୋଟେ ଷ୍ଟାଣ୍ଡ ନାହିଁ ତାର।
କଥା।
ନା ତ ଟିକେ ଡିଫରେଣ୍ଟ କଲର୍, ଖାଲି ରେଡ୍ ମେରୁନ୍। ହ୍ୟାଲୋ, ହଁ, ସେ ଟିକେ କଲର୍ ଡିଫରେଣ୍ଟ ଅଛି। ଆଉ ଯେଉଁଟା ତୁମ ଫଟୋ ଦେଇଛି ତା ଦେହରେ ଷ୍ଟାଣ୍ଡଟା ଅଛି, ହେଲା, ତଳେ ଷ୍ଟାଣ୍ଡ ଅଛି। ଆଉ ଯେଉଁଟା ସେଇଟା ଷ୍ଟାଣ୍ଡ ନାହିଁ। ଷ୍ଟାଣ୍ଡ ଅଛି ତ ଭଲ, ଏକାଥରେ ଷ୍ଟାଣ୍ଡ ସହ ନେଇଛୁ। ଏଇଟା 5 ଷ୍ଟାର ବି ଅଛି। ହଁ, ହଉ, ଠିକ୍ ଅଛି। ହୁଁ।
କେତେ ସମୟ ଥଣ୍ଡା ହେଇଯିବ? 5 ମିନିଟ୍।
ଇଏ ଚାବି ଏମିତି ଚାବି।
ଏପଟେ, ଏପଟେ।
ଏଇଟା।
ଗୋଟା ଚାବି କଣ?
ହଁ।
ମଡେଲ।
ଆରେ, ତୁ କାହିଁ ଗୁଣ୍ଡ କରୁଛୁ? ପାଟି କରିବି। ଇଏ ଯିବଟି ତାଙ୍କ ପ୍ୟାକ୍ ବାଡ଼େଇବେ ଧରିକି, ଜାଣିଛୁ?
କେଯାଇ ଫୋନ କଲେ।
ତା ସାଙ୍ଗେ ଗପି ଗପି ଯିବୁ, ସେ କ'ଣ ହାତ ବାନ୍ଧି ସମୟ ଶୋଇପଡ଼ୁଛୁ।
ହଁ, ଏବେ ଆମେ ଟିକେ ଯେଉଁ କାମରେ ଆଇଥିଲୁ ସବୁ ସରିଲା। ଏ ଯାଇକି ଫିସ୍ ଫିସ୍ ଦେଇକି ଆଇଲେ ତାଙ୍କ ଭଉଣୀ ଘରେ। ତାପରେ ଆମେ ଏଇଠି ଆସିକି ବସିଛୁ। ଅବସ୍ଥା ଖରାପ, ଦିନ ସାରା ପୁରା ଖରାରେ ଖରାପ ପଡ଼ିଲା। ଆମେ ତ ଟିକେ, ମୁଁ କେତେବେଳୁ ଆଇଲିଣି, ଖାଇକି ଟିକେ ରେଷ୍ଟ ନେଇଛି। ଇଏ ତାଲା ଅଟୋରେ ବସିକି ଯାଇଛନ୍ତି ରେ ଭାଇ, ଅବସ୍ଥା ଖରାପ ପୁରା। କେମିତି ଲାଗିଲା?
ପାଚି ଯାଇଛି।
ହଁ, ପୁରା ଅବସ୍ଥା ଖରାପ। ଯାଉ, କିନ୍ତୁ କାମଟା ହେଇଗଲା। ତମେ ଜାଣିନ କୋଉ ଅବସ୍ଥା ଆମେ ହେଇଛୁ, ଜାଣିଛ? ଏଇଠି ପୋଷ୍ଟ ଅଫିସରେ କହିଲେ ତିନିଟା ବନ୍ଦ ହେଇଗଲା, ଆଉ ଦେଇହେବନି। ମୁଁ କହିଲି କ'ଣ କରିବି? ନା ପଇସା ୱିଡ୍ର କର। କହୁଛି ପଇସା ସରିଯାଉଛି। ସବୁ ପୋଷ୍ଟ ଅଫିସରେ କ'ଣ ପଇସା ସରିଯାଉଛି, ମୁଁ ସେୟା ଭାବୁଛି। ସେ ପୋଷ୍ଟ ଅଫିସ ଗଲା ପଇସା ସରିଯାଉଛି, ପୁଣି ଏ ପୋଷ୍ଟ ଅଫିସ କହୁଛି ପଇସା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ ସାନଭି ଦେଖିପାରୁଥିବେ, ଏଇଠି ଇପି ବସିକି ତାର ଖାଉଛି ଗୋଟେ ଥାଳିରେ ଧରି। ଯେହେତୁ ଗରମ ଗରମ ଥିଲା, ସାଙ୍ଗେ ସାଙ୍ଗେ କହିଲା ଖାଇବି। ଧନ, ଫୁଟିଯିବ, ଧୀରେ ଧୀରେ ଖା। ଆଉ ସେ ତାର ଏଇଠି ଖାଉଛି ଇପି। ଚାଲିଛି, ଚାଲନ୍ତୁ ଦେଖିବା। କ'ଣ ଖାଉଛୁ ବୋଉ? ସିଙ୍ଗଡ଼ା, ପୋଡ଼ ପିଠା ଖାଉଛୁ? ସିଙ୍ଗଡ଼ା ଖାଉଛୁ ନା ପୋଡ଼ ପିଠା? ହଁ, ମୋ ବୋଉ ତାର ଏଇଠି ଚୁଲିରେ କ'ଣ କରୁଛି, ସନ୍ତୁଳା କରୁଛି ଭେଜରେ। ଆଉ କେହି ଖାଇବେନି ନନଭେଜ୍, ସେ ତାର ଖାଇବେ। ଆଉ ଏ କଟା ହେଇକି ଥୁଆ ହେଇଛି ସବୁ, ନନଭେଜ୍ ହେବ, ଚିକେନ୍ ହେବ ବୋଲି। ଆଉ ଇଏ ହେଉଛି କ'ଣ, ଆଳୁ ସନ୍ତୁଳା ହେଉଛି। ସେ ତାଙ୍କର କେହି ଖାଇବେନି ନନଭେଜ୍, ତାଙ୍କର ଭେଜ୍ ଖାଇବେ। ମୁଁ ବି ସନ୍ତୁଳା, ଆଳୁ ସନ୍ତୁଳା ଖାଇବି। ଚିକେନ୍ ହେବ, ଥୁଆ ହେଇଛି କଟା ହେଇକି, ସେ ତାଙ୍କର ଖାଇବେ ଖାଲି ସ୍ୱାମୀ। ତାପରେ ଏ କରୁଛନ୍ତି। କ'ଣ କରୁଛୁ ଧନ?
ଏମିତି କରିକି, ଏମିତି ଏମିତି ଅଟା ତ କଲିକି, ଆଉ ଅତେ ଏଇଟା ଅଟ କଲିକି, ଆଉ ଅତେ ଏମିତି ଏମିତି କରିକି, ଆଉ ଅତେ ଏଇଟା କଲିକି।
ରୁଟି ବେଲୁଛୁ? କିଏ ଖାଇବ ଅଟା ରୁଟି?
ଏମିତି ଆଉ ଅତେ ଏଠି ପଲ କରିକି।
ହେଲା ବୋଉ, ଚିକେନ ଖୋଲୁ ଟିକେ। ବୋଉ ଏଠି ଚିକେନ କରୁଛି, ଚିକେନ ଚିକେନ। ବୁଝିଲ, ଫୁଟିଗଲେ ଆଉ ଟିକେ ପାଣି ମରିଗଲେ ହେଇଯିବ। ହଁ, ସେ ଖେଳୁଛି ମୁଁ। ହଁ, କାହାକୁ? କିଏ ଖାଇବ? କିଏ ଘରେ ଖାଇବ? ଯାଉଛି, ବାଏ ବାଏ। ଏ ତ ଲାଇଟ୍।
ଯିବା।
ହଁ, ଚାଲ। ର, କୋଉଟା ପଡୁଛି, ର, କୋଉଟା ପଡୁଛି ମୁଁ ଦେଖେ। ଯାଉଛୁ, ବାଏ ବାଏ। ହୁଁ, ଆମେ ତ ଲାଇଟ୍ ନାହିଁ, କଣ ଦେଖିବି?
ମାମା, ମୋ ଫୋନ ଦେ।